ହେଫାଜତରେ ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ। ଭୁବନେଶ୍ୱର ଶହୀଦନଗର ବାସଭବନରୁ ଉଠାଇ ନେଲା ପୁଲିସ। ପଚରାଉଚରା ଜାରି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟରୁ ହଟିବ କି ପରଦା? କପ୍ତିପଦାରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ବିଦ୍ୟାଭାରତୀଙ୍କୁ ମାରାଥନ ଜେରା। କ୍ରାଇମବ୍ରାଞ୍ଚ ହାତରେ ମାଳ ମାଳ ପ୍ରଶ୍ନ। ଭୁବନେଶ୍ୱର ବିଜେପି ଜୁନିୟର କଲେଜରେ କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ। ହଷ୍ଟେଲରେ ପଶି ଭଙ୍ଗାରୁଜା, 10 ଜଣ ଆହତ। କର୍ତ୍ତୃପକ୍ଷ କହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। କଟକ ମାଲଗୋଦାମ ଡାଲି ବ୍ୟବସାୟୀ ଫାରୁକ ହତ୍ୟା ମାମଲା, ଆଜି ଆଉ 3 ଜଣ ଗିରଫ। ମୁଖ୍ୟ ଅଭିଯୁକ୍ତ ଶଙ୍କରକୁ ଫେରାର ଓ ଆତ୍ମଗୋପନରେ କରିଥିଲେ ସହାୟତା। ଏବଂ ଛୋଟ ପରଦାର ବଡ଼ ଅଭିନେତା ସିଦ୍ଧାର୍ଥ ଶୁକ୍ଳାଙ୍କ ପରଲୋକ। 40 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। ସିରିଏଲ ସହ ବିଭିନ୍ନ ରିଆଲିଟି ଶୋରେ ଥିଲେ ଲୋକପ୍ରିୟ। ଗତ ରାତିରେ ଖାଇଥିଲେ କିଛି ମେଡିସିନ।